ନବୀନ ପଟ୍ଟନାୟକ ବିଶ୍ୱ ମାନଚିତ୍ରରେ ପୁଣି ରଚିଲେ ଇତିହାସ। ସମଗ୍ର ଓଡ଼ିଶାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ଗାଁଠାରୁ ସହର ଯାଏ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇଥିଲା। ଏହା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ କରୋନା ଯୋଦ୍ଧାଙ୍କୁ ଉତ୍ସାହ, ପ୍ରେରଣା ଓ ସାହସ ଯୋଗାଇ ଦେବାକୁ ଏ ପ୍ରୟାସ ବୋଲି କହିଥିଲେ, ଯାହାକି ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଏହି ପଦକ୍ଷେପକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବେ ସମଗ୍ର ଓଡ଼ିଶାବାସୀ ଗ୍ରହଣ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିଶ୍ୱ ମାନଚିତ୍ରରେ ଥିବା ଇତିହାସ ପୃଷ୍ଠାରୁ ଏହା ଅନ୍ୟତମ ବୋଲି ସମଗ୍ର ଓଡ଼ିଶାରେ ପ୍ରଶଂସା କରାଯାଇଛି। ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ଗାଁରୁ ଆରମ୍ଭ କରି ସହର ଯାଏ ଏହି ସଙ୍ଗୀତକୁ ପରିବେଷଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ବିଧାୟକ ଅଶୋକ ବଳ, ଅତିରିକ୍ତ ଏସ୍ପି ରାଜକିଶୋର ଦୋରା ଓ ଏସ୍ଡିପିଓ ଚିନ୍ମୟ ନାୟକଙ୍କ ସମେତ ସମସ୍ତ ସହରବାସୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।